ବୃନ୍ଦାବନ ବୁଲା ସରିଲା। ଆମର ଟ୍ରେନ୍ ଥିଲା ଦିଲ୍ଲୀରୁ କାଲି 20 ତାରିଖ ରାତିରେ, ରାତି 10ଟା ଟ୍ରେନ୍ ଥିଲା, ପୁରୁଷୋତ୍ତମ ଟ୍ରେନ୍ ଥିଲା। ଆଉ ଟ୍ରେନ୍ ଯେହେତୁ କ୍ୟାନସେଲ୍ ହେଇଗଲା, ତେଣୁକରି ଆମେ ମଥୁରା ଷ୍ଟେସନ ବର୍ତ୍ତମାନ ଆସିଛୁ। ଆଉ ମଥୁରା ଜଙ୍କସନରୁ ବର୍ତ୍ତମାନ ଆମେ ତତ୍କାଳ ଟିକେଟ୍ କାଟିବୁ। ତତ୍କାଳ ଟିକେଟ୍ କାଟିକି ଆମେ କାଲି ସକାଳେ ନନ୍ଦନକାନନ ଏକ୍ସପ୍ରେସ୍ ଯିବୁ। ଯାଜପୁର ପହଞ୍ଚିବୁ ପହରଦିନ କିମ୍ବା 10ଟା କିମ୍ବା 12ଟା ଭିତରେ ପହଞ୍ଚିବୁ। ରାଧେ ରାଧେ। ଜୟ ଜଗନ୍ନାଥ ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ମୁଁ ବଳରାମ। ମୁଁ ବର୍ତ୍ତମାନ ମଥୁରା ଷ୍ଟେସନକୁ ଯାଉଛି, ଦିଲ୍ଲୀ ଅଭିମୁଖେ। ଚାଲନ୍ତୁ। ଚାଲନା ସାଇଡ଼। ଦେଖିପାରୁଥିବେ ଷ୍ଟେସନ ଇଏ ଆମର ଯେମିତି ଗୋଟିଏ ଟୋଟାଲ୍ ଲାଇନ୍ରେ ପ୍ଲାଟଫର୍ମ ଗଲେ ଏକରେ ବାହାରେ ସେକରେ ବାହାରିବେ। ଏଠି କିନ୍ତୁ ଦେଖିବେ ଏକର ସାଇଡ଼୍ରେ ଲାଇନ୍ ଟ୍ରାକ୍, ଏପଟେ ଟ୍ରାକ୍, ବୁଝିପାରିଲେ? ଏଇ ଯେଉଁ ମଝି ଯେଉଁ ରୋଡ଼ଟା ଏଇଟା ଅଛି, ସେପଟେ ରୋଡ଼ ଅଛି ମାର୍କେଟ ଯିବା ପାଇଁ, ସେପଟ ସାଇଡ଼୍ ରୋଡ଼ ଅଛି ଯିବା ପାଇଁ। ଠିକ୍ ଅଛି। ଏଇପଟେ ଯେଉଁ ରୋଡ଼ଟା ଅଛି, ଏଇ ରୋଡ଼ଟା ଗଲା ପରେ ପୋଲ ଭିତରେ ଆମେ ପଶିକି ଆସିଲୁ। ସେଇ ପୋଲ ଭିତରେ ପଶିଛୁ, ଲାଇନ୍ ଟ୍ରେନ୍ ସେଇଠି ଏକାଠି ହେଇଛି ଲାଇନ୍। ଠିକ୍ ଅଛି। ଏଇଟା ଗୋଟେ ବାଇପାସ୍ ହେଇଛି। ଆଉ ଯେତେବେଳେ ବି ଓହ୍ଲେଇବେ ଆପଣ ଏଇପଟରେ ହିଁ ଓହ୍ଲେଇବେ, ଏଇ ପ୍ଲାଟଫର୍ମ ଓହ୍ଲେଇକି ଏଇପଟରେ ଆସିବେ।
अमृतसर को जाने वाली मथुरा जंक्शन रेलवे स्टेशन के प्लेटफॉर्म क्रमांक 6 पर आ गाड़ी संख्या 19903 गोल्डन टेम्पल मेल मुंबई सेंट्रल से चलकर मथुरा जंक्शन हजरत निजामुद्दीन के।
ଭାଇ, ବର୍ତ୍ତମାନ ଆମେ ଆସିକି ରିଜର୍ଭେସନ୍ କାଉଣ୍ଟରରୁ ଆମେ ଫାଷ୍ଟ ଟ୍ରେନ୍ ଟିକେଟ୍ ଯେଉଁ କରିଥିଲୁ ଆମେ ଦିଲ୍ଲୀରୁ ଯାଜପୁର 20 ତାରିଖ ପୁରୁଷୋତ୍ତମ ଏକ୍ସପ୍ରେସ୍ କ୍ୟାନସେଲ୍ ହେଇଥିଲା ଟ୍ରେନ୍, ତେଣୁ ଟ୍ରେନ୍ ଆଗେ କ୍ୟାନସେଲ୍ କଲୁ। ଟିକେଟ୍ କ୍ୟାନସେଲ୍ କରି ପଇସା ରିଟର୍ଣ୍ଣ ଆଣିଲୁ। ପଇସା ଆସିବ 7 ଦିନ ପରେ। ଯେଉଁ ଅନଲାଇନ୍ରେ ଯେଉଁ ପେମେଣ୍ଟ ହେଇଥିଲା ଆମର, ଯେଉଁ ସ୍କାନ୍ ଯେଉଁ ନମ୍ବର ଅନଲାଇନ୍ ପେମେଣ୍ଟ କରିଥିଲେ, ସେଇ ଅନଲାଇନ୍ ପେମେଣ୍ଟକୁ 7 ଦିନ ପରେ ରିଟର୍ଣ୍ଣ ପଇସା ଯିବ ଆମକୁ। ବର୍ତ୍ତମାନ ଏଇ ଯେଉଁ ଦୁଇଟା ଫର୍ମ, 9 ଜଣ ଅଛୁ, ଗୋଟେ 5 ଜଣ, ଗୋଟେ 4 ଜଣ। ଏ ଯେଉଁ ଫର୍ମ ଦେଖୁଛନ୍ତି, ଏଇ ଫର୍ମ ହେଉଛି, ଏଇ ଫର୍ମ ରଖିଲୁ। ଏଇ ଫର୍ମକୁ ଦେଲେ ଆମେ ଡିପୋଜିଟ୍ କଲା ଫର୍ମ ଲେଖିକି ଦେଲା ପରେ, କ୍ୟାନସେଲ୍ ମାରିଲା ପରେ ଡେଟ୍ ଦେଲୁ। ଏଇ ଡେଟ୍ରେ ଆଜି ଆମେ ଏଇ ଡେଟ୍ରେ ଆମେ କ୍ୟାନସେଲ୍ କରୁଛୁ ବୋଲି ଆମେ ଡେଟ୍ କହିଦେଲୁ। ସେ ଆମକୁ ଏଇ ଦେଲେ, ଫର୍ମ ଦେଲେ, କ୍ୟାନସେଲ୍ ହେଇଗଲା। ତାପରେ ଫିର୍ ଆମେ ଏଠୁ ଆନନ୍ଦ ବିହାର ଦିଲ୍ଲୀ। ଦିଲ୍ଲୀରୁ ଆମ ସ୍ଲିପର ଅଲରେଡ଼ି 3ଟା 4ଟା କନଫର୍ମ ଟିକେଟ୍ ହେଇଯାଇଛି, ଆଉ ତାଙ୍କ ଭିଣେଇ ଜଣେ କରିଦେଇଛନ୍ତି ଆନନ୍ଦ ବିହାରରୁ ନନ୍ଦନକାନନ ଏକ୍ସପ୍ରେସ୍ ଭୁବନେଶ୍ୱର। ଆଉ ଆମେ ଏଠୁ ଫେର 5 ଜଣ ଯେଉଁ ଥିଲୁ, ସେ 5 ଜଣ ୱେଟିଂ ଟିକେଟ୍ କାଟିଦେଲୁ। ଆମେ ସେଇ ଆନନ୍ଦ ବିହାର ଏଠୁ ମଥୁରାରୁ ଟିକେଟ୍ କଲୁ, ରେଜିଷ୍ଟ୍ରେସନ୍ ଟିକେଟ୍ କଲୁ, ଫର୍ମ ଫିଲ୍ଅପ୍ କରିକି ମଥୁରାରୁ ନା ସରି ଆନନ୍ଦ ବିହାରରୁ ଭୁବନେଶ୍ୱର ନନ୍ଦନକାନନ ଏକ୍ସପ୍ରେସ୍ 5ଟା ଟିକେଟ୍। ଏଥିରେ ୱେଟିଂ ଅଛି 62, 63, 64, 65, 66। ୱେଟିଂ 60 ପରେ ୱେଟିଂ ଅଛି। ହେଲେ ବି ଆମେ ଯାଉଛୁ। ଆଉ 4 ଜଣ ଯେଉଁ କନଫର୍ମ, ସେଥିରେ ଆମେ ଆଡ଼ଜଷ୍ଟ କରିନେବୁ। ଆଉ 4 ଜଣ କନଫର୍ମ ଆମେ ଯେଉଁ ପଇସା ଇଏ କରିକି ଏକାଠି କରିକି ଆମେ ସବୁ କାଟ ପାଟ କରିଦେବୁ, ଆଉ ସେଇଥିରେ ଆମେ ଆଡ଼ଜଷ୍ଟ କରି ପଳେଇବୁ। ଜୟ ଜଗନ୍ନାଥ, ରାଧେ ରାଧେ। ମଥୁରା ଜଙ୍କସନରୁ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ଅଭିମୁଖେ। ଏ ଭାଇ ଟ୍ରେନ୍ କାଟିକି ଆସିଛୁ। ଟ୍ରେନ୍ ଟିକେଟ୍ କଲା ପରେ ଏଠି ନୂଆ ପ୍ରବଳ ଭିଡ଼ରେ ବସିଛି। ଏଇ ତ ଏଇ ଅଛି। ଓ ଏଇ ପଛରେ ପଛରେ ବର୍ତ୍ତମାନ ନିଜାମୁଦ୍ଦିନ ମେଟ୍ରୋ ଷ୍ଟେସନ ଅଛୁ। ଏଠି ତ ଟିକେଟ୍ ଆମେ କାଟିଲୁନି, ଏଠି ଷ୍ଟେସନ ଇଏରେ କାଟିଲୁ ଟିକେଟ୍, କାଉଣ୍ଟର ଟିକେଟ୍ କାଟିଲୁ। ଲାଇନ୍ରେ ଅଛନ୍ତି ପିଲା, ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆଉ ପିଲା ଆମେ ଠିଆ ହେଇଛୁ ଏଠି। ମେଟ୍ରୋ ଟ୍ରେନ୍ ଆସିଗଲା, ଆମେ ପହଞ୍ଚିଗଲୁ।
ଚଢ଼ି ମେଟ୍ରୋରେ। ହଁ, ଏଇଟା ଅଛି ମାନେ ମେଟ୍ରୋ ଟ୍ରେନ୍ ଯାଉଛି ବର୍ତ୍ତମାନ ଅଲଗା ଷ୍ଟେସନ। ବ୍ୟାଗ୍ ତଳେ ରଖିବ, ଏଠି ଧରିକି ଠିଆ ହେଇଛନ୍ତି, ନହେଲେ ଖସିଯିବ। ନାୟକ ବାବୁ, ନାୟକ ବାବୁ ଠିଆ ହେଇଛନ୍ତି। ନାୟକ ବାବୁ ଆମର ଲିଡର, ଇଏ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏ ନା ନା, ଆସ, ପଳେଇ ଆସ। ଆମେ ବର୍ତ୍ତମାନ ମେଟ୍ରୋ ଷ୍ଟେସନରେ ଓହ୍ଲେଇଲୁ। ମେଟ୍ରୋରେ ଓହ୍ଲେଇକି ବର୍ତ୍ତମାନ ତଳକୁ ଯିବୁ। ଆଉ ମେଟ୍ରୋ ଜଣେ ଆମକୁ ଦେଖା ହେଲା, ଆମ ଗୋଟେ ଆମର ଉତ୍ତରପ୍ରଦେଶ ଭାଇ, ସେ ବ୍ଲଗର। ଆଉ ଦେଖିବା ସେ ବ୍ଲଗର ଭାଇଙ୍କୁ ଦେଖିବା, ୟୁଟ୍ୟୁବ୍ ଦେଖିବା। ଆଉ ଏ ଭାଇ ତାଙ୍କ ଆଇଡ଼ି ଆଣିଛନ୍ତି, ଦେଖିବା। ସାଇଡ୍ ଛାଡ଼, ସାଇଡ୍ ଛାଡ଼, ସାଇଡ୍ ଛାଡ଼। ମେଟ୍ରୋ। ଖାଇବା ଠେଲାରେ ଏମିତି 30 ଟଙ୍କା ଦୁଇଟା ରୁଟି, ପରଟା ଦୁଇଟା, ରୁଟି ପରଟା, ଚାରି ଖଣ୍ଡ ଆଳୁ ଆଉ ଲଙ୍କା ସବୁ ଦେବେ, 30 ଟଙ୍କା। ମୁଁ ଆସି ବର୍ତ୍ତମାନ ଆନନ୍ଦ ବିହାର ଷ୍ଟେସନରୁ ବାହାରିକି ଡାହାଣ ପଟରେ ଆସିଲା ପରେ ମେଟ୍ରୋ ପ୍ଲାଟଫର୍ମ ଅଛି, ପ୍ଲାଟଫର୍ମ ମେନ୍ ରୋଡ଼ରେ ଏକର ସେକର ହେବା ପାଇଁ। ଏକରୁ ଆସି ଫେର ରାଇଟିକି ଆସିଛି, ରାଇଟ୍ରୁ ଆସି ଫେରେ ମାନେ ଫେର ରାଇଟ୍ ରୋଡ଼ ଆସିକି ଗଡ଼ି ସେଠି ଖାଉଛି ଦେଲି। ଇଏ ହେଉଛି ସେ ବସଷ୍ଟାଣ୍ଡ, ଆମର ଆନନ୍ଦ ବିହାର ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଆସିଛି ବୁଲିବା ପାଇଁ। ଆମ ପିଲାମାନେ ଅଛନ୍ତି, ରୁମ୍ରେ ଅଛନ୍ତି, ମାନେ ସରି, ଆମର ଷ୍ଟେସନ ପାଖରେ ଅଛନ୍ତି। ମୁଁ ଆସିଛି ବୁଲିବା ପାଇଁ। ଦେଖିବେ ଆମର ସବୁ ଗାଡ଼ି ଲାଗିଛି, ଉତ୍ତରପ୍ରଦେଶ ଜାନକୀ ଏସବୁ ଗାଡ଼ି ଅଛି। ଏପଟେ ୟୁପି। ଏ ହେଉଛି ପ୍ଲାଟଫର୍ମ ଚିତ୍ର। ଏମିତି ସବୁ ଗାଡ଼ି ଲାଗିଛି ଦେଖିବେ। ଏ ଉପରେ ମୁଁ ଚଢ଼ିକି ଆସିଲି, ଓହ୍ଲେଇଲି। ହଁ, ରେଟ୍ ସବୁ ଏଇ ଦୋକାନ ସବୁ ସବୁ जाने के लिए। ଏଟା ଗାଜିଆବାଦ ରାସ୍ତା ଏପଟରେ, ଆଉ କୁସମ୍ବି। ଏଟା ମେଟ୍ରୋ ଟ୍ରେନ୍। ଆଉ ଏଇଟା ହେଉଛି ରାସ୍ତା। ଆମେ ଏକର ଯିବା ଦେଖି। ଏ ରୋଡ଼ ପାର ହେଇକି ଏ ରୋଡ଼କୁ ଆସିଲେ ଦେଖିପାରୁଥିବେ, ଇଏ ଗୋଟେ ରୋଡ଼ ଅଛି। ଆଉ ଲେଖା ହେଇଛି ଦିଶା ଗାର୍ଡେନ, ଆନନ୍ଦ ବିହାର। ହଁ, ଏଇ ଦେଖ, ଟ୍ରେନ୍ ଯାଉଛି, ମେଟ୍ରୋ ଟ୍ରେନ୍। ହଁ, ଅଛି ପାଖରେ, ଦେଖିଲ ମେଟ୍ରୋ ଟ୍ରେନ୍। ଏଠି ଆମେ ବର୍ତ୍ତମାନ ଏଇ ପ୍ଲାଟଫର୍ମରେ ବସଷ୍ଟାଣ୍ଡ ରହିଲେ ଏଇ ପ୍ଲାଟଫର୍ମକୁ ଚଢ଼ି ଯିବା ପାଇଁ ପଡ଼ିବ। ଯାଉଛି, ଖାଇଦେଲି ଏଠୁ ବସଷ୍ଟାଣ୍ଡରୁ ଖାଇଦେଇକି ବର୍ତ୍ତମାନ ବାହାରି ପଡ଼ିଲେ ପୁଣି ଷ୍ଟେସନ। ଏପଟେ ଯେଉଁ ରାସ୍ତା ଯାଇ ଦେଖିପାରୁଥିବେ, ଏଇଟା ହେଉଛି ମେଟ୍ରୋ। ଏଇ ତ ଏନ୍ଏଚ୍ ଏପଟରେ, ଏପଟେ ବି ଏନ୍ଏଚ୍। ମୁଁ ବର୍ତ୍ତମାନ ଯାଉଛି ଷ୍ଟେସନ ପାଖକୁ ଯାଉଛି। ଆଉ ଏଇଟା ହେଉଛି ଏଇପଟା ରେଲୱେ ଷ୍ଟେସନ ରାସ୍ତା ଅଛି, ଆଉ ମେଟ୍ରୋ ବି ରାସ୍ତା ଅଛି ଏପଟରେ, ରେଲୱେ ଷ୍ଟେସନ ରାସ୍ତା। ଏଇଟା ତଳକୁ ଓହ୍ଲେଇବେ।
ବାଏ ବାଏ ଦିଲ୍ଲୀ। ଆମେ ଏବେ ନ୍ୟୁ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରୁ ବାହାରି ପଡ଼ିଲୁ ଓଡ଼ିଶା ଅଭିମୁଖେ। ବାଏ ବାଏ, ଜୟ ଜଗନ୍ନାଥ।
ରାଧା ମନ୍ଦିର ଭିତରେ କିଛି ତମକୁ ଫିଲ୍ ହେଲା?
ମୋବାଇଲ ନାହିଁ।
ଫିଲ୍ ହେଲା? କଣ ଫିଲ୍ ହେଲା?